ନାଇଁ, ବହୁତ ଭଲ ଇଣ୍ଟରଭାଲ୍ ଯେ ମୁଁ ଦେଖି ସାରିଲିଣି, ଏବେ ଦେଖିବି ଫେର ଯାଇକି। ଆଉ ସବୁଠୁ ବଡ଼ କଥା ହେଲା, ଏ ଫିଲ୍ମଟାକୁ ଆକ୍ଚୁଆଲି ପାର୍ଥ ଯେଉଁ ଆକ୍ଟିଂ କରିଛନ୍ତି, ଲାଗୁଛି ହିନ୍ଦୀ ହିନ୍ଦିଆ ଷ୍ଟାର ଭଳିଆ। ଏବଂ ଜିତେନ୍ଦ୍ର ବାବୁ ଆ ଦେହରେ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଆଉ ଓପର କ୍ଲାସ୍ ପିକ୍ଚର। ଏ ସିନେମାକୁ ଆପଣ ଯଦି ଟିକେ ଛାଡ଼ିଦେବେ 15 ମିନିଟ୍, ବୁଝିପାରିବେନି, କାରଣ ଏ ପିକ୍ଚରକୁ ଏତେ ନ୍ୟାଚୁରାଲରେ ସେ କରିଛନ୍ତି। BGM ହେଉ, କ୍ୟାମେରା ଟେକ୍ନିକ୍ ହେଉ, ସବୁ ଲାଗିଲାଣି ଯେ ଆମ ଓଡ଼ିଆ ସିନେମାର ଭାଗ୍ୟ ବଦଳାଇବା ସମୟ ଆସିଲା। ତେଣୁ ଆଞ୍ଜେଲ ଆସିଲା ମାନେ ପରି ଆସିଲା, ପରି ଆସିଲା ପରେ କ'ଣ ହେବ କହିଲ? ସବୁ ପୁରା ବଢ଼ିଆ ହେବ। ତାପରେ ଭଲ ସିନେମା ସବୁ ଆସୁଛି ତା ପଛକୁ ତା ପଛକୁ। ମୁଁ ସବୁଥିରେ ତ ଅଛି। କ'ଣ ଆସୁଛି? ମୋ ରାଣ୍ଡି ପୁଅ ଅନନ୍ତା ଆସୁଛି, ମୋର ଡେଲିଭରି 2 ଆସୁଛି, ମୋର ବାବାଜୀ ପିକ୍ଚର ଯେଉଁଟା ମେନ୍ ରୋଲ୍ ଆସୁଛି, ପଛୁ ପଛୁ ଆସୁଛି। ସେଇଟା ତ ସ୍କ୍ରିପ୍ଟ ହେଉଛି, ଏବେ ବାପୁ କରୁଛି। ଆଉ ଏବେ ଭଲ କରିବା। ଯାତ୍ରା ଏଇ ଖାଲି କିଏ ଗେଷ୍ଟ ଯାଉଛି ଗୋଟେ ଯାତ୍ରାକୁ, ରାଜ ଦରବାର, ପଇସା ପାଇଁ ବହୁତ ପଇସା ଦେବେ ଯାଉଛି। ସେଇଟା କହିବା ଦରକାର ନାହିଁ ମିଡ଼ିଆକୁ। ଭଲ ବହୁତ ପଇସା, ଦିନକୁ ବହୁତ ପଇସା। ସେତିକି ପଇସା ଆଇଲେ ଆମେ ଭଲ ଭଲ ଗାଡ଼ି ଚଢ଼ିପାରିବା। ଆଉ ଗାଡ଼ି ଚଢ଼ିବା ନାହିଁ। ଆଜି ଏବେ 25 ବର୍ଷ ହେଲାଣି ବାଇକ୍ରେ ବୁଲୁଛେ, ବୁଝିପାରିଲୁନି କି? 25 ବର୍ଷ ଷ୍ଟ୍ରଗଲ୍ କରି ଓଡ଼ିଆ ଫିଲ୍ମରେ ଆଜି ଯାଏ କ'ଣ କରୁଛେ? ମାନେ ପଇସା ଥିଲେ ବି, ଇଚ୍ଛା ଥିଲେ ବି ଗୋଟେ ଭଲ ଗାଡ଼ି କିଣିକି ଚଢ଼ିପାରୁନି। ତେଣୁକରି ନିହାତି ଇଣ୍ଡଷ୍ଟ୍ରିରେ ବହୁତ ପଇସା ଅଛି, କିନ୍ତୁ ଆମ ପାଇଁ ନାହିଁ। କାରଣ ଆମେ ଆଗେ ଛୋଟ ରୋଲ୍ କରୁଥିଲୁ, ବଡ଼ ପଇସା ନଥିଲା। ଆଉ ଏବେ ବଡ଼ ରୋଲ୍ କଲେ ବଡ଼ ପଇସା ଆସିବ। କରୁଛି ତ ରେଗୁଲାର, ଏବେ ସବୁ ବଡ଼ ହେବ। କାହିଁ ଆସିବ ନା, 25 ବର୍ଷ ହେଲା ଅଛି। ଆମ ଭଉଣୀକି ଏତିକି କହିବି ଯେ ଗ୍ୟାରେଣ୍ଟେଡ଼ ଗୋଟେ ଏକ ନई ସୁବହ କା ପୈଗାମ ଲେକେ ଆଏଗା ସୂର୍ୟା, ସେଇ ସମୟ ଆସିଛି ଓଡ଼ିଆ ଇଣ୍ଡଷ୍ଟ୍ରିର। ଆଉ ତା ସହିତ ସରକାରକୁ ତୁମ ମାଧ୍ୟମରେ କହିବି ଯେ 314 ବ୍ଲକରେ ହଲ୍ କଥାଟା ଏଇଟା ଆଜି କହୁନି, ମୁଁ କହି ଏଇଲିଣି 10 ବର୍ଷ ହେଲା। ତେଣୁ ସେ ସମୟ ଆସିଛି, ଯେମିତି ହଉ ହଲ୍ କିଛି ହେଇଗଲେ ଆମକୁ ଆଉ ଅସୁବିଧା ନାହିଁ। ଆଉ ଭଲ ଫିଲ୍ମ କରିବା ଲୋକ ମେକର ନୂଆ ନୂଆ ପିଲା ବାହାରିଲେଣି। ଆଉ ଯେଉଁ ପୁରୁଣା ମେକର ଯେଉଁମାନେ ସେଇ ଫଣ୍ଡାରେ ଅଛନ୍ତି, ସିଏ ଆଉ ଚାଲିପାରିବେନି। ନୂଆ ନୂଆ ନାଇଁ, ସେମାନେ ଆସି ଯଦି ନୂଆ ଫଣ୍ଡାରେ କରିବେ, ଇଏ ୟଶ ଚୋପ୍ରା କରୁଥିଲେ ଫିଲ୍ମ, ରାଜ କାପୁର କରୁଥିଲେ, ସିଏ ବି ବ୍ରିଟିଶ ସମୟ ଫିଲ୍ମ ଦେଖିଛନ୍ତି ମୋଗଲ ଆଜମ, ସେ ଏବେ ବି ରାମ ତେରି ଗଙ୍ଗା ମେଲି କରୁଥିଲେ ସେତେବେଳେ। ତେଣୁ ଅବିକା ଫିଲ୍ମର ମେକିଂ ସିଷ୍ଟମ୍ ବହୁତ ଚେଞ୍ଜ। ଆପଣ ଯଦି ସେଇ ଲେବୁଲ୍ ନ କରିବେ ହେବନି। ଆଉ ଟଙ୍କା ଖର୍ଚ୍ଚ କଲେ ହିଁ ଦେଖାଯିବ। ଆଉ ଟଙ୍କା ଖର୍ଚ୍ଚ ନ କରି ଛୋଟିଆ ଫିଲ୍ମ କଲେ ସିଏ ଫଳିବ ନାହିଁ। ତାଙ୍କୁ ନେଇକି ସବୁ ଟିଭିରେ ଦେବା ଦରକାର।